ଦଧିବାମନଜୀଉ ମଠ ପରିସରରେ ଶ୍ରୀମଦ୍ ଭାଗବତ ଜନ୍ମୋତ୍ସବ ପାଳନ। ସ୍ଥାନୀୟ ଦଧିବାମନଜୀଉ ମଠ ପରିସରରେ ଶ୍ରୀମଦ୍ ଭାଗବତ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଜନ୍ମ ବିଧିପୂର୍ବକ ପାଳିତ ହୋଇଛି। ଚୈତନ୍ୟ ମହାପ୍ରଭୁଙ୍କ ପାଦପଦ୍ମ, ଭାଗବତ ମହାପୁରାଣ, ଅନ୍ୟାନ୍ୟ ପୂଜା, ବୈଷ୍ଣବମାନଙ୍କୁ ଯଥାବିଧି ଆରାଧନା ପୂଜା ଓ ହୋମାଦି କାର୍ଯ୍ୟକ୍ରମ ନାମ ସଂକୀର୍ତ୍ତନ କରାଯାଇ ଏକ ଭକ୍ତିମୟ ପରିବେଶରେ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାଗବତ ଗାଦି ପୂଜକ ଅଖିଳ ତ୍ରିପାଠୀ ଓ କୁନା ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସର୍ବଶ୍ରୀ ଦାମୋଦର ସାହୁ, ବିରଞ୍ଚି ପଟ୍ଟନାୟକ, ନୃସିଂହଚରଣ ପାଣି, ପ୍ରସନ୍ନ ସାହୁ, ନିତ୍ୟାନନ୍ଦ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଭାଗବତ ଜନ୍ମ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିବା ପରିଷଦ କର୍ମକର୍ତ୍ତା ଗୁଣନିଧି ପାତ୍ର ଜଣାଇଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
18 ସହସ୍ର ଗ୍ରନ୍ଥେନ ଲିଙ୍ଗ ପୁରାଣର ବିସ୍ତାର 11 ସହସ୍ର ସାର।
ଶତ୍ରୁଘ୍ନ ଶତ୍ରୁଘ୍ନ ଓಂ ମନୋଜ ସଂକଟମୋଚନାୟ।
ବରାହ ପୁରାଣ ଯେ କହି ଚତୁର୍ବିଂଶ ସହସ୍ର ହୋଇ।
ଓମ୍ ଆବ୍ରହ୍ମଣ ସ୍ୱାଦ ବ୍ରହ୍ମଣେ।
ସ୍କନ୍ଦ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ ସାର।
ଭୂ ସାବିତ୍ରୀ ସାବିତ୍ରୀ ଭୋଜ ଗାୟତ୍ରୀ ଦେବୀ ଗାୟତ୍ରୀ ଦେବୀ ଭୋ ସରସ୍ୱତୀ ସରସ୍ୱତୀ ଦେବୀ ଦେବୀ ସରସ୍ୱତୀ ସରସ୍ୱତୀ ଦେବୀ।
ଶତେକ ଅଧିକ ଅପର ବାମନ ଯେ 10 ସହସ୍ରର। ଯେ କୂର୍ମ ପୁରାଣ ବଖାନ ସପତ 10 ସହସ୍ରେଣ। ମତ୍ସ୍ୟ ପୁରାଣର ବିଧାନ 14 ସହସ୍ର ଗ୍ରନ୍ଥେନ।
ବ୍ରହ୍ମା ସାବିତ୍ରୀ ସ୍ୱ ବ୍ରହ୍ମା ସାବିତ୍ରୀ। ଓಂ ତ୍ର୍ୟମ୍ବକಂ ତ୍ର୍ୟମ୍ବକಂ ଯଜାମହେ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଧନಂ ଉର୍ବାରୁକମିବ ସ୍ୱାହା ନମଃ ଶିବାୟ।
ଗରୁଡ଼ ପୁରାଣ ଯେ ପୁନଃ 19 ସହସ୍ର ଦାନ। ବ୍ରହ୍ମାଣ୍ଡ ପୁରାଣର ଶେଷ 12 ସହସ୍ରେ ପ୍ରକାଶ।
ଓಂ ନମଃ ସଂକଟେଶ୍ୱରାୟ
ଏଭାବେ ଅଷ୍ଟାଦଶେ ସାର ଶ୍ରୀ ଭାଗବତ ନାମ ଯାର।
ଓಂ ସ୍ୱାହା ଲିଙ୍ଗରାଜ ଦେବାୟ।
ଏ ସର୍ବ ପୁରାଣ ଅଧିପ ଏଠି ପ୍ରତକେ ବିଷ୍ଣୁ ରୂପ।
ଉତ୍ତିଷ୍ଠ ପୌରୁଷେ ସ୍ୱାହା ପାର୍ବତୀ ଦେବୀ।
18 ସହସ୍ରେ ଉକତ ଶ୍ରୀ ବାସୁଦେବଙ୍କ ଚରିତ।
ଗଂ ଗଣପତये ସ୍ୱାହା ଗଣପତये। କାର୍ତ୍ତିକେଶ୍ୱର କାର୍ତ୍ତିକେଶ୍ୱରାୟ।
ଏହୁ ପୁରାଣରେ ବଖାନ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏ ପୁରାଣର ଉଦ୍ଦେଶ୍ୟ ଯେ ରୂପେ ହୋଇଲା ପ୍ରକାଶ।
ଭୁବର୍ଷ ନନ୍ଦିନୀ ନନ୍ଦିନୀ ବୃଷଭାୟ ବୃଷଭାୟ।
ବିଷ୍ଣୁର ନାଭି ପଦ୍ମଗତ ବ୍ରହ୍ମା ଯେ ହୋଇଲା ସମ୍ଭୂତ।
ଆକ୍ରୋଶ ସ୍ୱାହା ବ୍ରହ୍ମାଗ୍ରାୟ। ଇମଂ ଦେବସ ସ୍ୱାହା ଚନ୍ଦ୍ରଭାଗ୍ରାୟ। ଅଗ୍ନି ସ୍ୱାହା ମଙ୍ଗଳ ମହାଗ୍ରାୟ।
ବିଷ୍ଣୁ ତାହାକୁ ଶିକ୍ଷା ଦେଲେ, ସେ ପୁଣି ନାରଦେ କହିଲେ।
କୋଟି ସ୍ୱାହା ମହାଗ୍ରାୟ। ବୀର ସ୍ୱାହା ବୃଷଭାଗ୍ରାୟ।
ନାରଦ ତହୁଁ ବ୍ୟାସ ପାଇ, ସେ ବ୍ୟାସ ଶୁକଦେବ କହି।
ଅୟ ସ୍ୱାହା ଶୁକ୍ର ମହାଗ୍ରାୟ। ଚନ୍ଦ୍ର ସ୍ୱାହା ଶନିଶ୍ଚର ମହାଗ୍ରାୟ।
ଶୁକଦେବଙ୍କ ତହୁଁ ପୁନଃ ମୋ ପିତା ଲୋମହର୍ଷଣ ସୂତ ପୌରାଣିକ ଯେ ନାମ ଜାଣେ ପୁରାଣ ତତ୍ତ୍ୱମାନ।
ସ୍ୱାହା ରାହୁ ମହାଗ୍ରାୟ। କେତୁ କେତୁ ମହାଗ୍ରାୟ।
ତୁମ୍ଭ ସମ୍ମୁଖେ ଯେ ବ୍ୟାଖ୍ୟାନ ଟୋକାଏ କରିଥିଲେ ପୁଣ।
ଓମ୍ ଐଂ ହ୍ରୀଂ ଚାମୁଣ୍ଡ ସ୍ୱାହା ବ୍ରାହ୍ମଣୀ ଦେବୀ।
ତାଙ୍କୁ ବଳଦେବ ନାଚିଲେ ମୋ ଶିରେ ଅଧିକାର ଦେଲେ।
ଅଗ୍ନି ସ୍ୱାହା ସୁଦର୍ଶନ ଦେବୀ। ସ୍ୱାହା ଦକ୍ଷିଣ କାଳିକାଇ।
ଏ ଭାଗବତ ଗ୍ରନ୍ଥ ସାର ମୋ ଶିକ୍ଷା ପୂର୍ବେ ତାଙ୍କଠାର।
ସ୍ୱାହା ମୁଠକନ ଦେବୀ। ସ୍ୱାହା ବନଦୁର୍ଗାଇ।
ଏବେ କହିଲେ ତୁମ୍ଭ ଆଗେ ସାଂଖ୍ୟାନୁକ୍ରମେ ଅନୁରାଗେ।
ସ୍ୱାହା କନକଦୁର୍ଗାଇ। ସ୍ୱାହା କାମନା ଦେବୀ।
ଶ୍ରୀ ଭାଗବତ ଯେ ପୁରାଣ ଶ୍ରୀକୃଷ୍ଣ ଚରିତ ବଖାନ।
ସ୍ୱାହା କାମାକ୍ଷା ଦେବୀ। ରାମଚଣ୍ଡୀ ରାମଚଣ୍ଡୀ। ଆମ ବୁଢ଼ୀ ଜାଗରେ ବୁଢ଼ୀ ଜାଗରେ ସ୍ୱାହା ବୁଢ଼ୀ ଜାଗରେ।
ଶ୍ରବଣେ ପ୍ରାଣୀଙ୍କ ନିସ୍ତାର ଅଶେଷ ଲୀଳାମୃତ ସାର।
ସର୍ବେଭ୍ୟ ଦେବାଭ୍ୟ ସ୍ୱାହା।
ଏ କଥା ନବେ ପରିପୂର୍ଣ୍ଣ ବେଦ ବେଦାନ୍ତ ଯାହାର କର୍ମ।
ସର୍ବେଭ୍ୟ ଦେବୀଭ୍ୟ ସ୍ୱାହା। ସର୍ବଦେବାଦେଭ୍ୟ ସ୍ୱାହା। ସର୍ବଗୁରୁବର୍ଗଭ୍ୟ ସ୍ୱାହା। ସ୍ୱର୍ଗସ୍ଥ ଦେବତାଭ୍ୟ ସ୍ୱାହା।
ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥମାନଙ୍କ ପରିପୂର୍ଣ୍ଣ।
ମର୍ତ୍ତ୍ୟସ୍ଥ ଦେବତାଭ୍ୟ ସ୍ୱାହା। ପାତାଳ ଦେବତାଭ୍ୟ ସ୍ୱାହା। ଅଗ୍ନି ଶାନ୍ତି ହୋଇଯାଉ।
କେବଳ ଏହି ମୋକ୍ଷଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାଥା।
ସେ ସରିଲେ ତାପରେ ପୂର୍ଣ୍ଣ ହେବ।
ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ। ଏହା ଈଶ୍ୱର ଭାବେ ମଣି ଆର୍ଯ୍ୟରେ ସେବିବ ଯେ ପ୍ରାଣୀ।
ବହୁତ
ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇବ, ବିଷ୍ଣୁ ପ୍ରିୟ ଭାବେ ପୂଜିବ।
ବହି ଆରତି ହବ ନା? ଏତିକି ଫଳ ଗୋଟା ଫଳ କିଛି ପୂଜା କାମ। ଝିଅ କୁଆଡ଼େ ପଳେଇଲା କି? ଝିଅ ପଳେଇଲାଣି ତା ବାପା ସାଙ୍ଗେ, ତା ବାପା ସାଙ୍ଗେ।
ବିପ୍ର ବୈଷ୍ଣବେ ଦେବଦାନ ଧର୍ମଶୀଳ ସୁଜ୍ଞଜନ।